ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ଲୋକେସନରେ ଆସିବାର ଥିଲା ସେଇ ଲୋକେସନକୁ ଆମେ ପହଞ୍ଚି ଆସିଲେ। ଆପଣ ଦେଖିପାରୁଥିବେ ସେଇଠି ଉପରେ ବାବା ଅଛନ୍ତି, ନୀଳକଣ୍ଠେଶ୍ୱର ବାବା। ଆଉ ବର୍ତ୍ତମାନ ଆମେ ଯାଉছি, ଆଉ ଅଳ୍ପ ସମୟ ପରେ ବାବାଙ୍କ ପାଖରେ ଆମେ ପହଞ୍ଚିଯିବା। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଆପଣ। ବମ୍ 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 ଭୋଲେ ବାବା ଭୋଲେ ବାବା, ଜଟାଧାରୀ ଜଟାଧାରୀ, ନାଗଧାରୀ ନାଗଧାରୀ, ଡମରୁଧାରୀ ଡମରୁଧାରୀ। ଏଠି ବାବାଙ୍କର ସାମ୍ନା ଗେଟ୍। ବମ୍ ବମ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ପାହାଡ଼ ଉପରେ ଆପଣ ଏଠି ବାଙ୍କୁ ରଖିକି ଚାଲିବା ବର୍ତ୍ତମାନ ଏଠି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବି ପାଣି ଭାର ଖୋଲିକି ନେଇକି ଯାଉଛନ୍ତି, ପାଣି ଢାଳିବେ ସେଠି ଫ୍ରେଣ୍ଡସ୍।
ହଁ ଭାଇ, ଭଲ ଭଲ ଭାଇ, ଆମେ ବହୁତ ଖୁସି ଖୁସିରେ ପହଞ୍ଚି ଯାଇଛୁ ଭାଇ।
ଏମିତି ଅଛନ୍ତି, ଆପଣଙ୍କୁ ଦେଖାଉଛି ବାବା।
ବିରାଟ କୋହଲି, ବିରାଟ କୋହଲି, ରୋହିତ ଶର୍ମା, ଧୋନି ବାବା,
ଫ୍ରେଣ୍ଡସ୍, ହେ ବାବା। ଫ୍ରେଣ୍ଡସ୍, ଏଇ ପଛରେ ଭକ୍ତମାନେ ସବୁ ବାହାରନ୍ତି ଆଉ ସେପଟରୁ ପଶାପଶି ହୁଏ। ଲାଇନରେ ଅଛନ୍ତି, ଦେଖିପାରୁଥିବେ ଆପଣ। ଏଠି ଲାଇନ୍ ଆସିକି ଏଇଠିକି ଯିବେ ଫ୍ରେଣ୍ଡସ୍। ଏଇଠି ଆମର ଅଛନ୍ତି ବାବା। ଏଇଟା ବୁଲେଇକି ତାପରେ ଏଇଟା ପଛପଟ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ସେ ଘର ଗୁଡ଼ା ପୁରା ତଳରେ ଅଛି, ଆପଣ ଦେଖିପାରୁଥିବେ। ଏଇପଟେ ଯିବା ରାସ୍ତା, ଏଟା ବୁଲିକି। ଆଉ ଗୋଟେ ପାଣି ଟ୍ୟାପ୍ ବି ଅଛି ଏଠି, ଏଠି ପାଣି ଟ୍ୟାପ୍ ଦେଖିପାରୁଥିବେ ଆପଣ।
ଆମର ନାଚୁଛନ୍ତି ଏଠି।
ଆଉ ଆମ ଗାଁ ପିଲାମାନେ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ।
ହାଇ।
ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ପଶିବା ଗେଟ୍। ତାପରେ ଆମର ପାଣି ଢଳା ସରିଲା, ବର୍ତ୍ତମାନ ଆମେ ଯିବା। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଗାଁ ପିଲାମାନେ ପର୍ଚ ନେବାରେ ପୁରା ବ୍ୟସ୍ତ। ଫ୍ରେଣ୍ଡସ୍, ଏଇଟା ଗୋଟେ ଆପଣ ଦେଖିପାରୁଥିବେ ଗୁମ୍ଫା ଟାଇପ୍ର ରାସ୍ତା। ଏଠି ରାସ୍ତା ଯାଇଛି ଆର ପଟକୁ ବୋଧେ, ଆମେ ତ ଜାଣିନାହିଁ, ନୂଆ ଲୋକ ଆସିଛି। ଏଇଟା ଦେଖିପାରୁଥିବେ
ଚલો ଯିବା।
ଏଇଟା ରାସ୍ତା, ଏଇଟା ଦେଖିପାରୁଥିବେ ଗୁମ୍ଫା, ଏଇ ସେଇ ପଟକୁ ରାସ୍ତା। ତ ଆମର ପିଲାମାନେ ଦେଖୁଛନ୍ତି। ଏ ରାସ୍ତା ଆମେ ଯିବାନି, କେହି ଯାଉନୁ।
ଆମେ ବର୍ତ୍ତମାନ ଇଏକୁ ବସୁଛେ ଗୁମ୍ଫା ଭିତରକୁ।
ହଁ, ଫାଙ୍କାଟା ଟିକେ ଟିକେ।
ଜାଗାରେ ଗୁମ୍ଫା ଭିତରେ ପଶୁଛୁ, ସେଠି ଆସୁଛୁ ଦେଖ।
ଦେଖିଦେ।
ଅଛି
ଆସ।
ଅଛି ନାଗିଯିବ।
ଏଇଠୁ ଦେଖିଦିଅ, ଆସ।
ଜୟ ଶିବ ଶମ୍ଭୋ।
ବ୍ୟାଗ ବ୍ୟାଗ କାହାର? ମୋ ତମର ଲାଇଟ୍ ହେଇନି, ତୁମେ ଦେଖ ଦେଖାଯିବ।
ଲାଇଟ୍ ମାର।
ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ସେ ଦେଖ, ସେଠି ସିଧା ସିଧା ସେଇଠି ଲାଗିଯିବ ତମେ। ମୁଇଁ ବି ହଁ, ଆଡ଼େଇ ଯେତେ
ଯାଇ ହେଇଯିବ ଯେ ଏମିତି ତେଡ଼େ ତେଡ଼େ ଯେତେ ହବ।
ତୁମେ ସେଟା ଲାଇଟ୍ ଫାଇଟ୍ ଥିବ ନା ଧର୍ମ ଆସ ଫୋନ୍। ଦେଖାଇ ତ ରହି ହଉ।
ଫ୍ରେଣ୍ଡସ୍, ଆମେ ଗଲେନି, ଭିତର ପୁରା ଅନ୍ଧାର, ସେଇ ଗଲେନି ଆମେ।
ଯିବା।
ତ ଆମରକୁ ଭୟ ଲାଗିଲା, ଆମେ ସେଇ ପାଇଁ ଗଲେନି, ଆମେ ଫେରି ଯାଉଛି। ଆଉ ଆମର ତିନି ପିଲା ଯାଉଛନ୍ତି, ଆପଣ ଦେଖିପାରୁଥିବେ, ସେ ଗୁମ୍ଫାରେ ପଶିକି ସେପଟକୁ ବାହାରିବେ।
ସେଠି ଦେଖ ତ କିଏ ଅଛି, କିଏ ଅଛି, କିଏ ପଡେ ଯିବ ତୋ ଦିନ ଉପର ଦି ଲାଗିଯିବ ଗୁମ୍ଫାର ବର୍ତ୍ତମାନ ଗୁମ୍ଫା ଭିତରେ ଢୁକୁଛନ୍ତି।
ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ସେମାନେ ପୁରା ଏଇଗୁଡ଼ା ଭିତରକୁ ପୁରା ଯାଉଛନ୍ତି ଆମ ଲୋକ।
କିଏ ରାସ୍ତା ଅଛି ସେଇ ଭିତରେ।
ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସେମାନେ ବି ଗଲେ ନାହିଁ, ସେମାନେ ଫେରି ଆସିଲେ।
ତୁମେ ସେଠି ଟାଇମ୍ ଲସ୍ କର ଶହେଟା।
ଆପଣ ଦେଖିପାରୁଥିବେ, ଫେରି ଆସିଲେ। ଗୁମ୍ଫା କେମିତି ଥିଲା ଭାଇ?
ଗୁମ୍ଫା ଭଲ ଥିଲା। ଭିତରକୁ ଛୋଟ ଛୋଟ ପିଲାମାନେ ଗଲେ ଆଉ ବଡ ବଡ ପିଲାମାନେ ପେଟ ଫେଟ ଲାଗିଗଲା, ସେଥିପାଇଁ ଆମେ ଫେରି ଆସିଲେ।
କେତେ କିଲୋମିଟର ଯାଇଥିଲ? 5 କିଲୋମିଟର। କେତେ କିଲୋମିଟର? 2 କିଲୋମିଟର, 3 କିଲୋମିଟର।
ହଁ, 3 କିଲୋମିଟର ଭିତରକୁ ହବ।
ଭଲ ଗୁମ୍ଫା।
ମକର ବେଟାକୁ ରାସ୍ତା।
ଆଉ ଆମର କୃଷ୍ଣା ଭାଇ ଆସିଛନ୍ତି, ତାଙ୍କୁ ପଚାରିବା ସେଠି କ'ଣ ଦେଖିଲେ। କୃଷ୍ଣା ଭାଇ, କ'ଣ ଦେଖିଲେ ସେଠି?
ସିଆଡ଼େ ବହୁତ ରାସ୍ତା।
କ'ଣ କହିଲ?
ସିଆଡ଼େ ବହୁତ ରାସ୍ତା ଅଛି।
ହଉ, ଆଉ?
ଗଣା ହେଇଯିବ।
ହଉ ହଉ।
ବହୁତ ବାଦୁଡ଼ି ଫାଦୁଡ଼ି ଅଛନ୍ତି।
ହଉ ହଉ। ବାବୁ, ତୁମ ଘର କୋଉଠି?
ଚାରିଆଡ଼େ ଫାଙ୍କା ଅଛି।
କଟକ। କଟକ। ହଁ, ହଉ, ଠିକ ଅଛି। ହଁ ଫ୍ରେଣ୍ଡସ୍, ଆପଣ ଦେଖିଲେ ସେ ଗୁମ୍ଫା।
ଆସ ଏ ବାପା, ତାରିଣୀ ପାଇଁ ଯିବା, ଆସ ବାପା।
ଆମେ ପଳେଇବା ବର୍ତ୍ତମାନ। ପାହାଚ ପାହାଚରେ ଆମେ ଓହ୍ଲେଇ ଓହ୍ଲେଇକି ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ଓହ୍ଲେଇବା। ହଁ, ବଜରଙ୍ଗ ବାଲି। ଏଇଠି ବଜରଙ୍ଗ ବଲି ଛିଡ଼ା ହେଇଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ନନ୍ଦୀ ମହାରାଜ ଏଇଠି ଅଛନ୍ତି। ଆପଣ ଏଟା ଉପରଟା ପାହାଚ ଉପରେ ଅଛନ୍ତି ବାବା। ନନ୍ଦୀ ମହାରାଜକୁ ପ୍ରଣାମ କରିବା, ତାଙ୍କୁ କହିବା। ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ପ୍ରସାଦ ସେବନ ହେଉଛି। ଆଉ ଆମର ମା ମାଉସୀମାନେ ବି ଆମର ପ୍ରସାଦ ସେବନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୁଁ ବି ପ୍ରସାଦ ସେବନ କରିବି ବର୍ତ୍ତମାନ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ସ୍କୁଲ ହାଇସ୍କୁଲ ଭିତରଟା ଦେଖାଉଛି, ଦେଖିପାରୁଥିବେ 5। ଏଟା ହାଇସ୍କୁଲ ଭିତର। ଏଇଠି ଆମେ ରାତିରେ ଥିଲେ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ଆମ ଗାଁ ଆମର ପ୍ଲେୟାର, ଆମ ସେଠିକାର ଭାଇ ଭଉଣୀମାନେ ରିଲ୍ସ ବନେଇବାରେ ପୁରା ପୁରା ବ୍ୟସ୍ତ ଅଛନ୍ତି। ହଁ ଫ୍ରେଣ୍ଡସ୍, ଆମେ ଏଇନା ବର୍ତ୍ତମାନ ଏଠୁ ପଳେଇବା। ଆମର ପିଲାମାନେ ଲୋଡ଼ ହେଉଛନ୍ତି, ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠୁ ବାହାରୁଛୁ, କେଉଁ ଜାଗା ଯାଉଛି ଆପଣଙ୍କୁ ଜଣେଇବି। ହଁ ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ ବର୍ତ୍ତମାନ ଆମେ ତାରିଣୀ ମାଆଙ୍କ ପାଖକୁ ପହଞ୍ଚିଲେ। ପଛଆଡ଼େ ମୁଁ ତାଙ୍କ ମନ୍ଦିର। ଆଉ ଆମ ଲୋକମାନେ ଏଇଟା ଭୋଗ ଫୋଗ ସବୁ କିଣାକିଣି କରୁଛନ୍ତି, ଆପଣ ଦେଖିପାରୁଥିବେ। ସେଇଠି ଭୋଗ ଫୋଗ କିଣୁଛନ୍ତି ଆମ ଲୋକମାନେ।
ଭୋଗ କେହି ଲଗେଇବନି ତ?
ସେଇପଟରେ ଗେଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମେମ୍ବର୍ସ ଭାଇମାନେ ସମସ୍ତେ ମାଆଙ୍କ ପାଖକୁ ଯିବେ ଭୋଗ ଲଗେଇତେ, ଆପଣ ଦେଖିପାରୁଥିବେ। ମାଆଙ୍କ ପାଖକୁ ଭୋଗ ଲଗେଇବା ପାଇଁ ଯାଉଛନ୍ତି ଫ୍ରେଣ୍ଡସ୍। ଚାଲ। ମାଆଙ୍କ ତାରିଣୀ ପୀଠ। କିଏ ହେଲା? ଆସ, ଗାଡ଼ି ଆସୁଛି। ମାଆଙ୍କ ତାରିଣୀ ପୀଠ ବର୍ତ୍ତମାନ ଆମେ ପ୍ରବେଶ କରୁଛି ଫ୍ରେଣ୍ଡସ୍। ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛି ମାଆଙ୍କ ପାଖକୁ, ଦେଖିପାରୁଥିବେ ଆପଣ।
ମୁଁ ଧରିକି ପଳେଇ
ସିଆଡ଼େ ଗଲେ ହଉ।
ନଡ଼ିଆ।
ନଡ଼ିଆ କାଟିଦେଲ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତାରିଣୀ ମାଆଙ୍କ ପାଖରେ ସରିଲା ଏ ଭୋଗ ଫୋଗ ସବୁ ଲଗାଣିଆ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୁଣ୍ଡିଚା ଘାଇକୁ, ଆପଣ ଦେଖିପାରୁଥିବେ।
ବାଏ ବାଏ ତାରିଣୀ ମନ୍ଦିର, ଆମେ ଆସିଥିଲୁ, ସେଟା ଯିବା ବର୍ତ୍ତମାନ।
ଜୟ ଜଗନ୍ନାଥ।
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ।
ଏବେ ଯାଉଛି।
ଜୟ ମା ତାରିଣୀ।
ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ପାଇପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ଘାଇ ଯିବା ପାଇଁ ଏଇଟା ରାସ୍ତା ଆପଣ।
ଆସୁଛ ନା?
ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଣ ଚୁକୁଡ଼ିଆ ସ୍କୁଲ ନା। ପିଲାମାନେ କ୍ଲାସ୍ ଆସୁଛନ୍ତି ସ୍କୁଲକୁ, ଦେଖିପାରୁଥିବେ ଆପଣ।
ବାବୁ, ଗୁଣ୍ଡିଚା ଘାଇ ଦରକାର, ଗୁଣ୍ଡିଚା ଘାଇ ଦରକାର ନା କିଲୋମିଟର।
ଚେଲା ବାବୁ, ଚେକ୍ ଖବରିଆ। ବାବୁ ହସିଦେଲା।
ଖୋଳା ଖୋଳି
ଦେଖୁଛ ବାବୁ ମାନେ ପୁରା ଭରପୁର ମଜବୁରରେ ଦେଖୁଛନ୍ତି। ଏଇଟା ଫ୍ରେଣ୍ଡ ରାସ୍ତା ଗୁଣ୍ଡିଚା ଘାଇକୁ ଯିବା ପାଇଁ, ଜଙ୍ଗଲରେ ଜଙ୍ଗଲରେ ହେଇକି ଯାଇତେ ହେଉଛି।
ଏଇଟା ଗୁଣ୍ଡିଚା 2 କିଲୋମିଟର ଲେଖା ହେଇଛି ହେଲା।
ବହୁତ ଟର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଟର୍ଣ୍ଣିଂ ବହୁତ। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୁଣ୍ଡିଚା ଘାଇ ଏଇଟା ନମ୍ବର ବୋର୍ଡ଼ ମରା ହେଇଛି ଏଠି ଫ୍ରେଣ୍ଡସ୍।
ଏଇଟା ନା।
ପ୍ରାୟ ଆମେ ପହଞ୍ଚା ପହଞ୍ଚି ହେଇଗଲେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ହଁ, ପହଞ୍ଚା ପହଞ୍ଚି ଗୁଣ୍ଡିଚା ଘାଇ ଜଳପ୍ରପାତ ହରିଚନ୍ଦନପୁର ଫ୍ରେଣ୍ଡସ୍।
ଗାଡ଼ି ଆସିଥିଲେ ଯାଇଛ ନାଇଁ ସେଟା।
ପାଣି ଏଡୁ ଏଇଟା ଦେଖ ବ୍ରିଜଟା।
ହଁ, ଏଇ ଉପରେ ଯିବା ନାଇଁ? ହଁ, ଉପରେ ଯିବା ତ।
ଏଇଠୁ ପାଣି ପକଉଛି।
ଏଇଟା ନାଇଁ,
ପହଞ୍ଚିଗଲେ ଆମେ ଫ୍ରେଣ୍ଡସ୍ ଗୁଣ୍ଡିଚା ଘାଇ, ଆପଣ ଦେଖିପାରୁଥିବେ।
ଏଇଟା ପାଣି କେତେ କି?
ହଁ, ଏଇଟା ଦେଖିପାରୁଥିବେ ଗୁଣ୍ଡିଚା ଘାଇ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ଆମେ ଫାଇନାଲି ଆମେ ଗୁଣ୍ଡିଚା ଘାଇକୁ ପହଞ୍ଚିଲେ। ଆଉ ବର୍ତ୍ତମାନ ଆମର ମେମ୍ବର୍ସ ଭାଇମାନେ ସମସ୍ତେ ଭାଇ ଭଉଣୀମାନେ ବି ଓହ୍ଲାଉଛନ୍ତି। ଆଉ ପଛ ପଟଟା ଗୁଣ୍ଡିଚା ଘାଇ ଆପଣମାନଙ୍କୁ ମୁଁ ଦେଖାଉଛି।
ଆଉ ଟିକେ ପାଖକୁ ଯିବା, ଗୁଣ୍ଡିଚା ଘାଇଟା।
ବର୍ତ୍ତମାନ ଆମେ ପାଖକୁ ଯାଉଛି ଆପଣମାନଙ୍କୁ ଦେଖ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଗୁଣ୍ଡିଚା ଘାଇ ଜଳପ୍ରପାତ କେମିତି ପାଣି ପଡ଼ୁଛି ଆପଣମାନଙ୍କୁ ଦେଖାଉଛି। ଆମ ଲୋକମାନେ ବି ଯାଇଛନ୍ତି, ଦେଖିପାରୁଥିବେ ଆମର ମେମ୍ବର୍ସ। ଏ ହେଉଛି ଗୁଣ୍ଡିଚା ଘାଇ ଫ୍ରେଣ୍ଡସ୍। ଏଇଟା ଗୁଣ୍ଡିଚା ଘାଇ ଫ୍ରେଣ୍ଡ, ଦେଖିପାରୁଥିବେ ପାଣି କେମିତି ପଡ଼ୁଛି। ଏଇଟା ଗୁଣ୍ଡିଚା ଘାଇ ଫ୍ରେଣ୍ଡସ୍, ଆମର ମେମ୍ବର୍ସ ମାନେ ଦେଖିପାରୁଥିବେ, ଦେଖିତେ ଆସିଛନ୍ତି ଟକାଟକ। ଏ ହଉଛି ଗୁଣ୍ଡିଚା ଘାଇ ଫ୍ରେଣ୍ଡସ୍, ଗୁଣ୍ଡିଚା ଘାଇ। ହଁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ସାମ୍ନାଟା ପାଣି ଯେଠି ପଡ଼ୁଛି। ଏଠି ଦେଖିପାରୁଥିବେ ଆମ ପିଲାମାନେ ସେଠି ଅଛନ୍ତି। ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୁଣ୍ଡିଚା ଘାଇ ପଛପଟରୁ ଦେଖି ଆମେ ପଳେଇ ଆସିଲେ। ଆଉ ବର୍ତ୍ତମାନ ଆମେ କେଉଁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବେ ଆପଣ। ରହୁଛି ଏବେ। ହଁ ଫ୍ରେଣ୍ଡସ୍, ଯେଉଁ ପଟରୁ ଉପରୁ ପାଣି ପଡ଼ୁଛି, ଉପରୁ ପାହାଡ଼ ଉପରୁ, ସେଇ ସାଇଡ଼କୁ ମୁଁ ଯାଇକି ଆପଣମାନଙ୍କୁ ତଳକୁ ଦେଖାଉଛି ପାଣି କେଉଁ ସାଇଡ଼ରୁ ଆସୁଛି, ତାପରେ ପାଣି କେଉଁଠି ପଡ଼ୁଛି ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ପାଣି ଏଇ ପଟରୁ ଯାଇକି ସେଇ ତଳରେ ପଡ଼ୁଛି, ଆପଣ ଦେଖିପାରୁଥିବେ ସେଇଠି ଘାଇରେ ସେଇଠି ପଡ଼ୁଛି। ଆମେ ସେଇ ତଳକୁ ଯାଇଥିଲେ ସେଇ ସାଇଡ଼କୁ, ଆପଣ ଦେଖିପାରୁଥିବେ ପାଣି ଏଇ ସାଇଡ଼ରୁ ଆସୁଛି, ଏ ଉପରଟା ଆସିକି ଏଠି ତଳରେ ପଡ଼ୁଛି, ଆସିକି ଏଇଠି ପଡ଼ୁଛି, ଆପଣ ଦେଖିପାରୁଥିବେ ପାଣି। ଏଇଟା ଉପର ସାଇଡ଼ଟା। ବର୍ତ୍ତମାନ ମୁଁ ଫେରି ଯାଉଛି ଫ୍ରେଣ୍ଡସ୍ ଆମ ପିଲାମାନଙ୍କ ପାଖକୁ। ଏମିତି ବ୍ଲଗ୍ ଅପଡ଼େଟ୍ ପାଇପାରୁଥିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥିବେ। ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ଲୋକାଲ୍ ବୟ। ବର୍ତ୍ତମାନ ମୁଁ ରହୁଛି, ଏମିତି ଅପଡ଼େଟ୍ ଆପଣମାନଙ୍କୁ ଦେଇ ଚାଲିଥିବି। ହଁ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୀମକୁଣ୍ଡକୁ ପହଞ୍ଚିଲେ। ଆପଣ ଦେଖିପାରୁଥିବେ ଗେଟ୍ ଭୀମକୁଣ୍ଡ। ଆମର ପିଲାମାନେ ବି ଏଠି ଓହ୍ଲାଉଛନ୍ତି, ଆପଣ ଦେଖିପାରିବେ ଓହ୍ଲାଉଛନ୍ତି। ଆଉ କିଛି ପିଲା ଏ ସାଇଡ଼କୁ ପଳେଇଲେଣି, ଏ ସାଇଡ଼କୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭୀମକୁଣ୍ଡ ଆମେ ପହଞ୍ଚିଲେ। ଏଇ ମୋଟୁ କ'ଣ କହୁଛି ଆପଣଙ୍କୁ ଟିକେ ଶୁଣନ୍ତୁ। ପିଲାମାନେ।
ଭୀମକୁଣ୍ଡ ଦେଖନ୍ତୁ, ଏଇଟା ଆସିଛି ଭୀମକୁଣ୍ଡକୁ ଆମେ।
ଆଉ ଲୋକମାନେ ବି ଓହ୍ଲଉନାହାନ୍ତି।
ଲୋକମାନେ ଆସିଲେ ସମସ୍ତେ।
ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଠିକି। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଭୀମକୁଣ୍ଡ ସେଇ ଉପର ଜାଗାରେ ଅଛି, ପାଣି ସେଇ ସାଇଡ଼କୁ ଅଛି। ଆଉ ଆମେ ଅଲଗା ସାଇଡ଼କୁ ଚାଲି ଆସିଛି। ଆଉ ଆମେ ଆଉ ଥରେ ଦିନେ ଆସିଥିଲେ ମୋର ପରବ ବ୍ଲକରେ ଦେଖିଥିଲେ, ଆମେ ସେଇ ପଟରୁ ଆସିଥିଲେ, ସେଇ ପଟରୁ ଆସିଥିଲେ ଆମେ ଦେଖିବା ପାଇଁ। ଆଜି ଅଲଗା ସାଇଡ଼୍ ଆଡ଼ୁ ଆସିଛି, ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରିଛି। ଆପଣ ଦେଖିପାରୁଥିବେ ସେଇ ପଟରୁ ଆମେ ଆସିଥିଲେ ସେତେବେଳକୁ।
ଠାକୁରମୁଣ୍ଡାକୁ ଯେତେବେଳେ ଆସିଥିଲେ, ଆଉ ଆଜି ଅଲଗା ସାଇଡ଼ରୁ ଆସିଛି ଆମେ, ଦେଖିପାରୁଥିବେ। ଆଉ ଆଜି ଟିକେଟ୍ ନେଉଛନ୍ତି, ଜଣକା 10 ଟଙ୍କା କରି ନେଉଛନ୍ତି ଟିକେଟ୍ ଆଜି। ଆଉ ଆମେ ଏଇଠୁ ଦେଖିକି ହିଁ ଫେରିଯିବା। ଆଉ ବର୍ଷା ବି ପଡ଼ିଲାଣି। ଏମିତି ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥିବେ। ଏବେ ରହୁ। ହଁ ଫ୍ରେଣ୍ଡସ୍, ଆମେ କେଉଁଝର ସାଇଡ଼ରୁ ଆମେ ଭୀମକୁଣ୍ଡକୁ ଆସିଛି, ସେଇ ପାଇଁ ଆପଣମାନଙ୍କୁ ମୁଁ କୁଣ୍ଡ ଦେଖାଇ ପାରିବିନି। ଆମର ଠାକୁରମୁଣ୍ଡା ସାଇଡ଼୍ ପଟରୁ ଆସିଥିଲେ, କରଞ୍ଜିଆ ସାଇଡ଼୍ ପଟରୁ ଆସିଥିଲେ ଠାକୁରମୁଣ୍ଡା, ତାହେଲେ ମୁଁ ଆପଣଙ୍କୁ ଦେଖାଇ ପାରିଥାନ୍ତି ସେ କୁଣ୍ଡ ଗୁଡ଼ା। ମୋର ପୂର୍ବ ବ୍ଲକରେ ଆପଣ ଦେଖିଥିବେ। ଆପଣ ସେଇ ସାଇଡ଼୍ଟା ଆପଣ ମୁଁ ଦେଖାଉଛି ହାତ, ସେଇ ସାଇଡ଼୍ ହେଉଛି ଆମର ଠାକୁରମୁଣ୍ଡା ସାଇଡ଼ରୁ ଆସିଲେ, କରଞ୍ଜିଆ ସାଇଡ଼ରୁ, ସେଇଟା ଆମର ସେଇଟା ପଡ଼େ ମେନ୍, ସେଇ ସାଇଡ଼୍ରେ କୁଣ୍ଡ ଅଛି। ଆଉ ଏ ସାଇଡ଼୍ଟା ମାନେ ଉପରକୁ ଉଠିକି ସେଇ ଉପରୁ ସିନେରୀ ସବୁ ଦେଖାହେବ, ଆଉ କିଛି ନାହିଁ। ଏଇଟା ୱେଟିଂ ହଲ୍ ଦେଖିପାରୁଥିବେ ଆପଣ, ଏଇଟା ୱେଟିଂ ହଲ୍। ଆମେ ଆର ପଟରୁ ଆସିଲେ କେଉଁଝର ସାଇଡ଼ରୁ। ଫ୍ରେଣ୍ଡସ୍, କେମିତି ସିନେରୀ ଲାଗୁଛି କମେଣ୍ଟ ଜରିଆରେ ମୋତେ ଜଣାଇବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ପୁରା କେମିତି ହେଇଛି। ଏଇଟା ଦେଖିପାରୁଥିବେ, ଏ ହେଉଛି ଟ୍ୟୁନ୍, ୱାଚ୍ ଟ୍ୟୁନ୍। ଏଇଟା ଫ୍ରେଣ୍ଡ ଆଇସନ୍। ଫ୍ରେଣ୍ଡସ୍, ମୁଁ ଉପରକୁ ଯାଇକି ଉପରୁ ଆପଣମାନଙ୍କୁ ବ୍ଲଗ୍ ଦେଖାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ଉପରକୁ ପଳେଇ ଆସିଲି, ସେଇ ଟ୍ୟୁନ୍ ଉପରକୁ। ଆଉ ଉପରକୁ କେମିତି ଭ୍ୟୁ ଦେଖାଉଛି ଆପଣମାନଙ୍କୁ କମେଣ୍ଟ ଜରିଆରେ ମୋତେ ଜଣାଇବେ। କୁଣ୍ଡ ଗୁଡ଼ା ସେଇପଟରେ ଅଛି ଫ୍ରେଣ୍ଡ, ସେଇ ସାଇଡ଼କୁ। କିସ ଦେଖାଉଛି? ଭିଉଟା କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଆପଣ ଭିଉ ଦେଖିକି କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଭିଉ। ଦେଖିପାରୁଥିବେ, ଏଇଟା ହେଉଛି କୁଣ୍ଡ, ଏଇଟା ଗୋଟେ କୁଣ୍ଡ, ଏଇଟା ଆଉ ଗୋଟେ କୁଣ୍ଡ ସେ ସାଇଡ଼ରେ ଅଛି। ହଁ, ଦେଖାଉଛି, ଏଇଠି ଆଉ ଗୋଟେ କୁଣ୍ଡ ଅଛି। ମୋର ପୂର୍ବ ବ୍ଲକରେ ଆପଣ ଦେଖିଥିବେ, କୁଣ୍ଡ ଗୁଡ଼ା ଦେଖେଇଥିଲି ଆପଣମାନଙ୍କୁ। ହଁ ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଭୀମକୁଣ୍ଡରୁ ଯାଉଛୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମର ସମସ୍ତେ ଗାଡ଼ିରେ ଲୋଡ଼୍ ହେଉଛନ୍ତି, ଦେଖିପାରୁଥିବେ ଆପଣ। ଆଉ ଆମେ ବର୍ତ୍ତମାନ ଏଇ ଭୀମକୁଣ୍ଡରୁ ଆମେ କେଉଁ ପଟକୁ ଯାଉଛୁ, ଆଉ ଆପଣମାନଙ୍କୁ ମୁଁ ସେଇ ଅପଡ଼େଟ୍ ଦେଉଥିବି ବ୍ଲଗ୍। ଏବେ ରହୁଛି,